କୋଉଠି ସତ୍ୟ? ଥରୁଟିଏ ତମେ ମୋ ସାମ୍ନାକୁ ଆସ, ଥରୁଟିଏ ମତେ ଦେଖା ଦିଅ। ସତ୍ୟ, ତମେ କୋଉଠି? ମୁଁ ସତ କହୁଛି ସତ୍ୟ, ମୁଁ ତମ ପିଲାର ମା ହବାକୁ ଯାଉଛି। ହେ ସତ୍ୟ, ଏ କଥା କେହି ଜାଣିବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି।
ଖୁସି, କ'ଣ କହିଲୁ ତୁ? ଖୁସି, କ'ଣ କହିଲୁ ତୁ?
ନାଇଁ ମାନେ
ହଁ, ଏବେ ଏବେ ଏଠି ଯାହା କହିଲୁ ଏକଥା କ'ଣ ସତ?
ନାଇଁ ବୋଉ, ମାନେ ମୁଁ
ଖୁସି, ମୁଁ ପଚାରୁଛି, ଏବେ ଏବେ ଏଠି ଯାହା କହିଲୁ ଏକଥା ସତ?
ହଁ, ସତ।
କ'ଣ କଲୁ ଲୋ ଚାଣ୍ଡାଳି ଝିଅ ତୁ? କ'ଣ କରିଦେଲୁ ତୁ? ମାରିଦେବି, ମାରିଦେବି ତତେ, ମାରିଦେବି ତତେ।
ବୋଉ, ମୋର ଭୁଲ ହେଇଯାଇଛି। ଏଇ ଥରକ ପାଇଁ ମତେ କ୍ଷମା କରିଦେଲ ବୋଉ, ମତେ କ୍ଷମା କରିଦେଲ।
ଆରେ, ମୁଁ କ'ଣ ତତେ କ୍ଷମା ଦେବି? ତୁ ଯୋଉ ଭୁଲ କରିଛୁ, ସ୍ୱୟଂ ଭଗବାନ ବି ତତେ କ୍ଷମା ଦେବେନି। ମୁଁ କ'ଣ କ୍ଷମା ଦେବି ତତେ?
ଭୁଲ ହେଇଯାଇଛି ବୋଉ।
ମୁଁ ତତେ ମାରିଦେବି। ତୋ ପାଇଁ କେବଳ ଗୋଟିଏ ଶାସ୍ତି, ତୋ ପାଇଁ କେବଳ ଗୋଟିଏ ଶାସ୍ତି, ଆତ୍ମହତ୍ୟା। ଯା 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 ଯା, ପୋଖରୀକି ଡେଇଁ ଆତ୍ମହତ୍ୟା କରିବୁ।
ତାର ଡେରି କରୁଛୁ କାହିଁକି? ଆସୁନୁ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ଏଇଠି ମାରି।
ଏ ଚୁପ୍ କର। ଆରେ, ତତେ ମାରି ମୁଁ କାହିଁକି ପାପରେ ଭାଗି ହେବି? ମୁଁ ତତେ କହିଥିଲି ଏମିତି କରିବାକୁ? ମୁଁ ତତେ କହିଥିଲି ସମାଜ, ସଂସ୍କାର, ପରିବାର ତିନିଗାର ଡେଇଁ ଯିବାକୁ? ମୁଁ ତତେ କହିଥିଲି ନାରୀର ନାରୀତ୍ୱକୁ ବଳି ପକେଇବାକୁ? ମୁଁ ତତେ କହିଥିଲି ନିଜର ନିଜ ପରିବାର ସମ୍ମାନକୁ ନିଲାମ କରି ଏ କୁଆଁରୀ ବୟସରେ ମାଆ ହବାକୁ?
ଭୁଲ ହେଇଯାଇଛି ମୋର, ଭୁଲ ହେଇଯାଇଛି। ଏଇ ଥରକ ପାଇଁ ମତେ କ୍ଷମା କର।
ଆରେ, ଏ ଭୁଲର ତ କ୍ଷମା ନାହିଁ। ମୁଁ ତତେ କି କ୍ଷମା ଦେବି? କେମିତି କ୍ଷମା ଦେବି?
ଭୁଲ ହେଇଯାଇଛି
ନାଇଁ, ମାରି ପକେଇବି ତତେ। ଖୁସି, ତୁ କଣ କରିଦେଲୁ ତୁ?
ମୋ, ଭୁଲ ହେଇଯାଇଛି, ଭୁଲ କରିବିନି ମୁଁ।
କଣ କରିଦେଲୁ? ମରିଗଲୁ ଝିଅ।
ବୋଉ, ଛାଡ଼।
ଛାଡ଼ିଦେବି ତାକୁ, ଛାଡ଼ିଦେ ମତେ।
ବୋଉ, ବୋଉ, କଣ ହେଇଛି? ଖୁସିକୁ ମାରୁଛନ୍ତି କାହିଁକି? କାହିଁକି ମାରୁଛନ୍ତି ଖୁସିକୁ? କଣ ହେଇଛି?
ସବୁ ସାରି ଦେଇଛି ମା, ଏଇ ଝିଅଟା ସବୁ ସାରି ଦେଇଛି। ମୋ ସଂସାର ମହୋଦଧିଟା ପାଇଁ ବିଷ ପକେଇ ଏଇଟା ବିଷାକ୍ତ କରିଦେଇଛି। ଆମ ସମସ୍ତଙ୍କୁ ଆତ୍ମହତ୍ୟା କରିବା ପାଇଁ ଏ ଝିଅଟା ଫାଶୀ ଦଉଡ଼ି ଧରେଇ ଦେଇଛି। ଏଇଟା ଏଇ କୁଆଁରୀ ବୟସରେ ମାଆ ହବାକୁ ଯାଉଛି।
ବୋଉ, କାହାକୁ କହୁଛୁ? ଏ ବୋଉ, ଆଲୋ, ତ ମୁଣ୍ଡ ଠିକ ଅଛି ତ? ଖୁସି ମୋ ଭଉଣୀ, ତା ନାଁରେ ଏମିତି କଥା କହିବାକୁ ତ ଜୀବ ଲଢୁଛୁ କେମିତି?
ଆରେ ପାଗଳା, ଖୁସି ମୋ ଝିଅ, ମୁଁ ମିଛ କହୁନି ରେ।
ବୋଉ, ଅଲବତ ମିଛ କହୁଛୁ, ପକ୍କା ମିଛ କହୁଛୁ। ତୁ ଏସବୁ ଯାହା କହୁଛୁ ମିଛ, ମିଛ, ଏକଦମ ମିଛ।
ନା, ବୋଉ ଯାହା କହୁଛି ଏସବୁ କଥା ସତ।
ଖୁସି,
ଆରେ, ତମମାନେ ସମସ୍ତେ ମିଶି ପିଲାଟାକୁ ମାରିଦବ ନା କଣ?
କାହିଁକି ବଞ୍ଚିବ ସିଏ? ମରିଯିବା ଦରକାର ମା, ମରିଯାଉ ସେଟା।
ଶାସ୍ତି ସମସ୍ୟାର ସମାଧାନ ନୁହେଁ ବୋଉ।
ତମେ ଯୋଉଟାକୁ ସମସ୍ୟା ବୋଲି କହୁଛ ସେଇଟା ଗୋଟେ ଅସାମୟିତ ଜ୍ୟାମିତି ପ୍ରିୟା। ତମେ ଜାଣିଛ ଏଇ ଖୁସି ପାଇଁ ମୁଁ କଣ କରୁଛି? ବାଘ ମୋର ହାତ ପୁରେଇ ସୁନା କଙ୍କଣ ଖୋଜୁଛି। ଏଇ ଖୁସିର ଖୁସି ପାଇଁ ତାର ଅପରେସନ କରିବା ପାଇଁ ମୁଁ।
ଏଇ ଚୁପ୍ କର, ଦରକାର ନାହିଁ ଅପରେସନ। ଏ ହାର୍ଟରେ କଣା ହେଇଛି ତ, ସେଟା ଫାଟି ଯାଉ, ଏ ଚାଣ୍ଡାଳି ଝିଅଟା ମରିଯାଉ।
ବୋଉ, ମୋ କଥା ଟିକେ ଶୁଣ।
କଣ ଶୁଣିବ ତମେ? କଣ ଆଉ ଶୁଣିବାକୁ ବାକି ଅଛି?
ଖୁସିର ବାହାଘର, ଖୁସିର ଅବସ୍ଥା ପାଇଁ ଯେ ଦାୟୀ, ସେ ପିଲା ସାଙ୍ଗରେ ଖୁସିର ବାହାଘର କରିଦେଲେ ସବୁ ସମସ୍ୟା ସମାଧାନ ହେଇଯିବ ନା? ତମେ କଣ କହୁଛ?
ତମେ କଣ ଆଜିକାଲି ପିଲାଙ୍କ କଥା କିଛି ଜାଣିନ? ସେ ପିଲା ଯାହାକୁ ବିବାହ କରିବ ତାର କଣ ଗ୍ୟାରେଣ୍ଟି ଅଛି?
ଖୁସି, ଖୁସି,
ସେ ସେମିତିକା ପିଲା ନୁହନ୍ତି ଭାଉଜ। ସିଏ ତ ମତେ ବହୁତ ଭଲ ପାଆନ୍ତି। ସେ କେବେଠାରୁ ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିବା କଥା, କିନ୍ତୁ ମୋ ହାତ କଟା ଜାଣିବା ପରେ ତାଙ୍କର ଗୋଟାଏ ଜିଦ୍, ଆଗ ମୋ ହାର୍ଟ ଅପରେସନ ହବ, ତାପରେ ଯାଇକି ଆମ ବାହାଘର।
ଶୁଣିଲେ ତ ବୋଉ, ସେ ଆମ ଖୁସିକୁ ବାହା ହେବା ପୂର୍ବରୁ ଖୁସିଙ୍କ ବିଷୟରେ ଭଲ ଚିନ୍ତା କରୁଛନ୍ତି। ସେ କଣ ଆମ ଖୁସିକୁ ଠକି ଦେଇପାରିବେ?
ମୋର ଏମିତି ଅବସ୍ଥା ଭିତରେ ସେ କିଛି ବି ଜାଣିନାହାନ୍ତି, ଆଉ ଜାଣିବା ମାତ୍ରେ ଆମ ବାହାଘର ପାଇଁ ସେ କେବେ ବି ମନା କରିବେନି।
ଏଇ, ତମେ ଆଉ ଠିଆ ହେଇ ଭାବୁଛ କଣ? ସେ ପିଲା ଘରକୁ ଯାଅ, ତିଥିବାର ଦେଖି ବାହାଘର ଠିକ କରିଦିଅ। ଆମେ ଖୁସିର ବାହାଘର କାମ ସାରିଦବା। ଖୁସି, ସେ ପିଲାର ଗାଁ ନାଁ ଠିକଣା ତମ ଭାଇକୁ କୁହ, ତମ ଭାଇ ଏବେ ଯିବେ।
ଭାଉଜ, ତାଙ୍କ ଠିକଣା ହଉଛି ଭୁବନେଶ୍ୱର ନନ୍ଦନକାନନ ରୋଡ, ପ୍ଲଟ ନମ୍ବର 107। ତାଙ୍କ ନାଁ ସତ୍ୟ ପଟ୍ଟନାୟକ।
କଣ କହିଲୁ? ଏଇ ଖୁସି, କଣ କହିଲୁ? ଆଉଥରେ କହିଲୁ।
ଭୁବନେଶ୍ୱର ନନ୍ଦନକାନନ ରୋଡ, ପ୍ଲଟ ନମ୍ବର 107। ତାଙ୍କ ନାଁ ସତ୍ୟ ପଟ୍ଟନାୟକ।
ସନ୍ଧାନ ଭାଇ, ମୁଁ ଯଦି କୂଳରେ ନ ପହଞ୍ଚି ମରିଯାଏ, ମୋ ଘରେ ଖବର ଦେଇଦେବ। ଆଉ ମନେ ରଖ, ମୋ ଘର ହେଉଛି ନନ୍ଦନକାନନ ରୋଡ, ପ୍ଲଟ ନମ୍ବର 107, ଭୁବନେଶ୍ୱର।
ନାଇଁ,
କଣ ହେଲା?
କଣ ହେଲା ଭାଇ?
ସତ୍ୟ,
ସତ୍ୟ, ସତ୍ୟ କଣ ଭଲ ପିଲା ନୁହେଁ?
ସତ୍ୟ, ସତ୍ୟ,
ସେ କଣ ଆମ ଖୁସିକୁ ବାହା ହବନି? କୁହ, ସତ୍ୟ କଣ ଭଲ ପିଲା ନୁହେଁ?
ସତ୍ୟ,
ସେ କଣ ଆମ ଖୁସିକୁ ବାହା ହବନି?
ସନ୍ଧାନ, ତୁ ସେ ସତ୍ୟକୁ ଜାଣିଛୁ? ଆରେ।
କେମିତିକା ପିଲା ସେ, କ'ଣ କରେ ସେ, ତୁ ତାକୁ ଜାଣିଛୁ?
ଖାଲି ଜାଣିନି ବୋଉ, ବହୁତ ପାଖରୁ ଜାଣିଛି। ଏଇ ଅଳ୍ପ ଦିନ ଭିତରେ ଏତେ ଜାଣିଛି ଯେ ସେମିତିକା ପିଲା ଖୋଜିଲେ ବି ମିଳିବେନି। ସେ ଆମ ଖୁସିକୁ ଏତେ ଭଲ ପାଏ, ଦୁନିଆରେ କେହି କାହାକୁ ଏତେ ଭଲ ପାଉନଥିବେ।
ତୁ ସତ କହୁଛୁ? ସତ କହୁଛୁ ବାପା? ଆଚ୍ଛା କହିଲୁ, ସେ ଯଦି ମୋ ଖୁସିକି ବାହା ହୁଏ, ମୋ ଖୁସିକି ସୁଖରେ ରଖିବ ନା?
ମାନେ ହଁ, ତୁ ଦେଖିବୁ ସେ ସମୟ ଆସୁ, ଆମ ଖୁସିର ସୁଖଟା ଏତେ ବଢିଯିବ ଯେ ଦେଖିଲେ ତ ଛାତି ଫାଟିଯିବ।
ଦେଖିଲ, ଦେଖିଲ ତ ଭାଉଜ, ଭାଇ ତାଙ୍କୁ ବି ଜାଣିଛନ୍ତି।
ସେ ମତେ କହୁଥିଲା ଅପରେସନ ପାଇଁ ଟଙ୍କା ଯୋଗାଡ଼ କରୁଛି, ହେଲେ ସେ ଟଙ୍କାଟା ଖୁସି ପାଇଁ ଯୋଗାଡ଼ କରୁଛି କଥା ଜାଣିଥିଲେ ମୁଁ ସେଦିନ ତାକୁ କେବେ ବି।
ଏଇ କଣ ଏମିତି ଠିଆ ହେଇକି ବର ବର ହଉଛ?
କିନ୍ତୁ ମୋର ସବା କଥା, ମୋ ଶାଶୁ ଘରକୁ ତମେ ଦି ଜଣ ଯାକ ଯିବ, ହେଲେ ବୋଉକୁ ନା ଜମା ବି ସାଙ୍ଗରେ ନବନି।
ହୁଁ,
ସେ ମତେ ଏଇଠି କେତେ ଗୋଡେଇ ବୁଡେଇକି ମାରିଛି।
ମରିଗଲା
କିଏ?
କିଏ?
ସୁଖ। ଏ ଆମ ଖୁସିର ବାପଘର ସୁଖଟା ଶେଷ ହେଇଗଲାନି। ବୋଉ, ପ୍ରିୟା, ଆଉ କିଛି ଡର, ଭିତରକୁ ଯାଅ, ପ୍ରସ୍ତୁତି ଆରମ୍ଭ କରିବ।
ପ୍ରସ୍ତୁତି? ଆରେ କୁଆଡୁ କିଛି ହେଇନି, କ'ଣ ପ୍ରସ୍ତୁତି ଆରମ୍ଭ କରିବୁ? ଦେଖ, ପ୍ରଥମେ ସେ ପିଲା ଘରକୁ ତୁ ଯା, ତା ଘରେ କିଏ ସବୁ ଅଛନ୍ତି, କ'ଣ କରନ୍ତି, ତା ଘର କେମିତିକା, ଭଲ ମନ୍ଦ ସବୁ ଦେଖିକି ଆ, ତାପରେ ଯାଇ ଯୋଉ କଥା। ଏବେଠାରୁ କ'ଣ ପ୍ରସ୍ତୁତି ଆରମ୍ଭ କରିବୁ?
କାନ୍ଦିବାକୁ
ମାନେ?
ମାନେ
ମନେ ଆମ ଖୁସି ବାହାଇକି ଶାଶୁ ଘର ଗଲା ଦିନ ଆମେ ସମସ୍ତେ କାନ୍ଦିବା ନା। ଆଉ ଛିଡ଼ା ହଉନି,
ହଉ ହଉ, ହେଲା, ତୁ ସେତେବେଳଠୁ ଆସିଲୁଣି, ଚାଲିଲୁ, ଗୋଡ଼ ହାତ ଧୋଇକି ବସ, କ'ଣ ଟିକେ ଖାଇଦେବୁ, ତାପରେ ମା ପୁଅ ବସି କଥା ହବା, ହେଲା? ମା ଖୁସି, ଆ ଭାଇ ପାଇଁ ଟିକେ ଖାଇବା ବାଢ଼ି ଦେବୁ ଆ।
କାଇଁ ତୁ ଯାଉନୁ, ମତେ କାଇଁ ଡାକୁଛୁ କି?
କଥା ଦେଲି, ତୋ ଶାଶୁ ଘରୁ ମୁଁ ଜମାରୁ ଯିବିନି, ହେଲା?
ମୁଁ ତ ଡାକି, ଶୀଘ୍ର ଭାଇକୁ ନେଇକି ଆସ।
ଆ ଆଲା।
ସତ୍ୟ, ସତ୍ୟ, ତମେ କୋଉଠି? ସତ୍ୟ, ଥରୁଟିଏ ତମେ ମୋ ସାମ୍ନାକୁ ଆସ, ଥରୁଟିଏ ମତେ ଦେଖା ଦିଅ। ସତ୍ୟ, ତମେ କୋଉଠି? ମୁଁ ସତ କହୁଛି ସତ୍ୟ, ମୁଁ ତମ ପିଲାର ମା ହବାକୁ ଯାଉଛି। ହେ ସତ୍ୟ, ଏ କଥା କେହି ଜାଣିବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି।
ଖୁସି, କ'ଣ କହିଲୁ ତୁ? ଖୁସି, କ'ଣ କହିଲୁ ତୁ?
ନାଇଁ ମାନେ
ହଁ, ଏବେ ଏବେ ଏଠି ଯାହା କହିଲୁ ଏକଥା କ'ଣ ସତ?
ନାଇଁ ବୋଉ, ମାନେ ମୁଁ
ଖୁସି, ମୁଁ ପଚାରୁଛି, ଏବେ ଏବେ ଏଠି ଯାହା କହିଲୁ ଏକଥା ସତ?
ହଁ ସତ।
କ'ଣ କଲୁ ଲୋ ଚାଣ୍ଡାଳି ଝିଅ ତୁ, କ'ଣ କରିଦେଲୁ ତୁ? ମାରିଦେବି, ମାରିଦେବି ତତେ, ମାରିଦେବି ତତେ।
ବୋଉ, ମୋର ଭୁଲ ହେଇଯାଇଛି, ଏଇ ଥରକ ପାଇଁ ମତେ କ୍ଷମା କରିଦେଲ ବୋଉ, ମତେ କ୍ଷମା କରିଦେଲ।
ଆରେ ମୁଁ କ'ଣ ତତେ କ୍ଷମା ଦେବି? ତୁ ଯୋଉ ଭୁଲ କରିଛୁ ସ୍ୱୟଂ ଭଗବାନ ବି ତତେ କ୍ଷମା ଦେବେନି। ମୁଁ କ'ଣ କ୍ଷମା ଦେବି ତତେ?
ଭୁଲ ହେଇଯାଇଛି ବୋଉ।
ମୁଁ ତତେ ମାରିଦେବି। ତୋ ପାଇଁ କେବଳ ଗୋଟିଏ ଶାସ୍ତି, ତୋ ପାଇଁ କେବଳ ଗୋଟିଏ ଶାସ୍ତି, ଆତ୍ମହତ୍ୟା। ଯା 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 ଯା, ପୋଖରୀକି ଡେଇଁ ଆତ୍ମହତ୍ୟା କରିବୁ।
ତାର ଡେରି କରୁଛୁ କାହିଁକି? ଆସୁନୁ, ତୋ ନିଜ ହାତରେ ମତେ ଅଣ୍ଟି ଯିବି, ମତେ ଏଇଠି ମାରି।
ଏ ଚୁପ୍ କର। ଆରେ ତତେ ମାରି ମୁଁ କାହିଁକି ପାପରେ ଭାଗି ହେବି? ମୁଁ ତତେ କହିଥିଲି ଏମିତି କରିବାକୁ? ମୁଁ ତତେ କହିଥିଲି ସମାଜ ସଂସ୍କାର ପରିବାର ତିନିଗାର ଡେଇଁ ଯିବାକୁ? ମୁଁ ତତେ କହିଥିଲି ନାରୀର ନାରୀତ୍ୱକୁ ବଳି ପକେଇବାକୁ? ମୁଁ ତତେ କହିଥିଲି ନିଜର ନିଜ ପରିବାର ସମ୍ମାନକୁ ନିଲାମ କରି ଏ କୁଆଁରୀ ବୟସରେ ମାଆ ହବାକୁ?
ଭୁଲ ହେଇଯାଇଛି ମୋର, ଭୁଲ ହେଇଯାଇଛି, ଏଇ ଥରକ ପାଇଁ ମତେ କ୍ଷମା କର।
ଆରେ ଏ ଭୁଲର ତ କ୍ଷମା ନାହିଁ। ମୁଁ ତତେ କି କ୍ଷମା ଦେବି, କେମିତି କ୍ଷମା ଦେବି?
ଭୁଲ ହେଇଯାଇଛି
ନାଇଁ, ମାରି ପକେଇବି ତତେ। ଖୁସି, ତୁ କଣ କରିଦେଲୁ?
ମୋ, ଭୁଲ ହେଇଯାଇଛି, ଭୁଲ କରିବିନି ମୁଁ।
ତୁ କଣ କରିଦେଲୁ? ମରିଗଲୁ ଝିଅ, ମାରିଦେବି ତାକୁ, ଛାଡ଼ିଦେ ମତେ।
ବୋଉ ଛାଡ଼, ବୋଉ ବୋଉ, କଣ ହେଇଛି? ଖୁସିକୁ ମାରୁଛନ୍ତି କାହିଁକି? କାହିଁକି ମାରୁଛନ୍ତି ଖୁସିକୁ? କଣ ହେଇଛି?
ସବୁ ସାରି ଦେଇଛି ମା, ଏଇ ଝିଅଟା ସବୁ ସାରି ଦେଇଛି। ମୋ ସଂସାର ମହୋଦଧିଟା ପାଇଁ ବିଷ ପକେଇ ଏଇଟା ବିଷାକ୍ତ କରିଦେଇଛି। ଆମ ସମସ୍ତଙ୍କୁ ଆତ୍ମହତ୍ୟା କରିବା ପାଇଁ ଏ ଝିଅଟା ଫାଶୀ ଦଉଡ଼ି ଧରେଇ ଦେଇଛି। ଏଇଟା ଏ କୁଆଁରୀ ବୟସରେ ମାଆ ହବାକୁ ଯାଉଛି।
ବୋଉ,